ହ୍ୟାଲୋ ଫ୍ରେଣ୍ଡସ୍, ତେବେ 2021 ମସିହାରେ ବହୁତ ସାରା କଳାକାରମାନେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ କିଛି କପଲ୍ସ ଆରେଞ୍ଜ ମ୍ୟାରେଜ୍ କରିଥିବା ବେଳେ ଆଉ କିଛି କପଲ୍ ମାନେ ଲଭ୍ ମ୍ୟାରେଜ୍ କରିଛନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଜାଣିବା ହଲିଉଡ କପଲ୍ସ ଯେଉଁମାନେ କି 2021 ମସିହାରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ଏହି ଭିଡ଼ିଓଟିକୁ ଦେଖିବା। ତେବେ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା 1 ମାର୍ଚ୍ଚ 2021 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏହାପରେ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଗୁନଗୁନ। ତେବେ ଗୁନଗୁନ 30 ନଭେମ୍ବର 2021 ମସିହାରେ ସେ ଅଭିସ୍ମିତଙ୍କୁ ବିବାହ କରିଥିଲେ ଏବଂ ଅଭିସ୍ମିତ ଜଣେ ବିଜନେସମ୍ୟାନ୍ ଅଟନ୍ତି। ତେବେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଗୁଡୁ ଏବଂ ପ୍ରିୟଙ୍କା। ତେବେ ଅଭିନେତା ଗୁଡୁ 27 ଜୁଲାଇ 2021 ତାରିଖରେ ତାଙ୍କର ପ୍ରେମିକା ପ୍ରିୟଙ୍କାକୁ ସେ ବିବାହ କରିଥିଲେ। ଏହାପରେ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛନ୍ତି ସୋମାଲିନ ଏବଂ ନିଶିତ। ସୋମାଲିନ ଏବଂ ନିଶିତଙ୍କର ୱେଡିଂ ଗୋଟେ ଗ୍ରାଣ୍ଡ ୱେଡିଂ ଥିଲା ଏବଂ ଏହି ଦୁଇ ଜଣ 21 ନଭେମ୍ବର 2021 ତାରିଖରେ ସେମାନେ ବିବାହ କରିଥିଲେ। ଏବେ ବର୍ତ୍ତମାନ ନମ୍ବର 5ରେ ଆସୁଛନ୍ତି ଓଲିଉଡର ଲୋକପ୍ରିୟ ସିଙ୍ଗର କୁଲଦୀପ ଏବଂ ଇପ୍ସିତା। ତେବେ କୁଲଦୀପ ଏବଂ ଇପ୍ସିତା ଡିସେମ୍ବର 12 2021 ତାରିଖରେ ସେମାନେ ପ୍ରେମ ବିବାହ କରିଥିଲେ। ଏହାପରେ ନମ୍ବର 6ରେ ଆସୁଛନ୍ତି ବିଶ୍ୱଭୂଷଣ। ତେବେ ଆପଣମାନେ ତ ବିଶ୍ୱଭୂଷଣଙ୍କୁ ବହୁତ ସାରା ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ବିଶ୍ୱଭୂଷଣ 26 ନଭେମ୍ବର 2021 ତାରିଖରେ ସେ ରୂପାଲୀଙ୍କୁ ବିବାହ କରିଥିଲେ। ତେବେ ଏହି ଲିଷ୍ଟର ନମ୍ବର 7ରେ ଆସୁଛନ୍ତି ଜ୍ୟାକଲିନ୍ ଏବଂ ଅରବିନ୍ଦ। ତେବେ ଆପଣମାନେ ଏହି ପ୍ରେମୀ ଯୁଗଳଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି 21 ମେ 2021 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏହାପରେ ନମ୍ବର 8ରେ ଆସୁଛନ୍ତି ସୁପ୍ରଭା, ଯାହାଙ୍କର ତ ଦମଦାର ଅଭିନୟ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତେବେ ସୁପ୍ରଭା 27 ନଭେମ୍ବର 2021 ତାରିଖରେ ସେ ପ୍ରତୀକକୁ ବିବାହ କରିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ନମ୍ବର 9ରେ ଆସୁଛନ୍ତି ମମତା। ଆପଣମାନେ ତ ମମତାଙ୍କୁ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ମମତାଙ୍କର ହଜବେଣ୍ଡ, ଯାହାଙ୍କର ନାମ ହେଉଛି ଅଶ୍ୱିନ। ମମତା ଏବଂ ଅଶ୍ୱିନ 2021 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏହି ଲିଷ୍ଟର ନମ୍ବର 10ରେ ଆସୁଛନ୍ତି ନିବେଦିତା। ତେବେ ମାୟା ସିରିଏଲରେ ଦମଦାର ଅଭିନୟ କରି ଲୋକପ୍ରିୟତା ହାସଲ କରିପାରିଛନ୍ତି ନିବେଦିତା। ତେବେ ନିବେଦିତା 2021 ମସିହାରେ ପିଣ୍ଟୁଙ୍କୁ ବିବାହ କରିଥିଲେ। ତେବେ ଆପଣମାନେ ଏହି ଭିଡ଼ିଓରେ ତାଙ୍କ ହଜବେଣ୍ଡଙ୍କୁ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଅଲିଉଡର ସେଲିବ୍ରେଟି ମାନେ କି 2021 ମସିହାରେ ବିବାହ କରିଥିଲେ। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।